ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ଶେଷ ନୀତିକାନ୍ତି ପ୍ରଭୁଙ୍କର, ଆଜି ପୁଣି ବଡ଼ ଦେଉଳକୁ ବିଜେ କରିବେ, ନୀଳାଦ୍ରି ବିଜେ ନୀତି ରହିଛି ଆଜି। ଆଜିର ଦିନର ବିଶେଷତ୍ୱ କ'ଣ ଦେଖୁଛନ୍ତି? ଏଥିସହିତ ବଡ଼ଦାଣ୍ଡରେ ସକାଳୁ କେତେ ଭିଡ଼ ଆପଣ ଦେଖୁଛନ୍ତି?
ତ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଆଜି ହେଉଛି ଶେଷ ପର୍ବ। ଅର୍ଥାତ୍ ମହାପ୍ରଭୁ ଆଜି ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ, ରତ୍ନ ସିଂହାସନକୁ। ରଥାରୂଢ଼ ବିଗ୍ରହଙ୍କର ଆଜି ଶେଷ ଦର୍ଶନ ଭକ୍ତ କରୁଛନ୍ତି ଏବଂ ଯେଭଳି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ତାରି ଭିତରେ। ଏବଂ ଦେଖନ୍ତୁ, କହିବା ରଥ ସମ୍ମୁଖରେ, କାହିଁକିନା ଆଜି ଦେଖନ୍ତୁ ରସଗୋଲା ଭୋଗ ରହିଛି ମହାପ୍ରଭୁଙ୍କର, ଆଜି ନୀଳାଦ୍ରି ବିଜେ ନୀତି ରହିଛି, ଅନେକ ନୀତି ରହିଛି। ଏବଂ ସିଧାସଳଖ ଭାବେ ଦୃଶ୍ୟ ଆମେ ଦେଖାଉଛୁ, ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ରହିଛି, ରସଗୋଲା ଭୋଗ ରହିଛି ଏବଂ ଏ ପରିବେଶ ଗୋଟେ ନିଆରା ରହିଛି, ଜଗନ୍ନାଥମୟ ପରିବେଶ ଖେଳିଯାଇଛି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଘୋଷଯାତ୍ରା ସାରି ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ଏ ସିଂହଦ୍ୱାରରେ ରଥତ୍ରୟ ଉପରେ ମହାପ୍ରଭୁ ବିରାଜମାନ ଯେହେତୁ କରିଛନ୍ତି, ଆଜି ଗୋଟିଏ ପ୍ରଖ୍ୟାତ ଦିବସ ବର୍ଷକର, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ନୀତିକାନ୍ତି ସାରି ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି ମଣ୍ଡପକୁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଏ ନୀଳାଦ୍ରି ବିଜେ ଅବସରରେ ଆଜି ଯୋଡ଼ିଏ ପ୍ରକାରର ପ୍ରସିଦ୍ଧ କଥା ହେଉଛି, ମହାପ୍ରଭୁ ଆଜି ନୀଳାଦ୍ରିକି ବିଜେ କରିବେ ପ୍ରଥମ କଥା। ଦ୍ୱିତୀୟ ହେଉଛନ୍ତି ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ମଧ୍ୟ ଭେଟ ହେବ, ଇଏ ହେଉଛି ଗୋଟେ ଦ୍ୱିତୀୟ କଥା। ସେଥିପାଇଁ ଲକ୍ଷ୍ମୀ ନାରାୟଣ ଭେଟ ସ୍ୱତନ୍ତ୍ର ରହିଛି। ଏତତ ବ୍ୟତୀତ ଗୋଟେ ବଚନିକା ମଧ୍ୟ ଅନ୍ତର୍ପ୍ରଦେଶ ମଧ୍ୟରେ ଥାଏ, ରସଗୋଲା ଭୋଗ। ତେଣୁ ଆଜି ପ୍ରସିଦ୍ଧ ରସଗୋଲା ଭୋଗ, ଯାହାକି ଗୋଟିଏ ଦିନ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକି ସନ୍ତୋଷ କରିବା ପାଇଁ ପ୍ରସିଦ୍ଧ ରସଗୋଲାକୁ ମହାପ୍ରଭୁଙ୍କର ହେଉଛନ୍ତି ନେଇକି ଯାଇଥାନ୍ତି ଶ୍ରୀମନ୍ଦିରକୁ। କାରଣ ଗୋଟିଏ ଦିନ ଆଜି ଯାହାକି ପ୍ରଭୁଙ୍କୁ ରସଗୋଲା ଭୋଗ ହୁଏ ଏବଂ ଶ୍ରୀମନ୍ଦିରକୁ ରସଗୋଲା ଯାଇଥାଏ। ଏବଂ ଯାହାକି ରସଗୋଲା ନେଇ ସେ ପାଖରେ ମହାଲକ୍ଷ୍ମୀଙ୍କ ପାଖରେ ଭିତରଛୁ ମହାପାତ୍ର ରସଗୋଲା ଭୋଗ କରୁଥିବା ବେଳେ ଏ ପାଖରେ ମଧ୍ୟ ହେଉଛନ୍ତି ପତି ମହାପାତ୍ରେ ସ୍ୱତନ୍ତ୍ର ଭାବରେ ଯାହାକି ରଥ ଉପରେ ଜଗନ୍ନାଥଙ୍କର ମୂର୍ଦ୍ଧନୀରେ ସେଠି ମଧ୍ୟ ଲାଗିଯାଇଥାଏ। ତେଣୁ ଏତତ ବ୍ୟତୀତ ରସଗୋଲା, ପାଟ ଶାଢ଼ୀ ଏସବୁ ନେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ସେଥିପାଇଁ ମହାପ୍ରଭୁଙ୍କର ଯାହାକି ନନ୍ଦିଘୋଷ ରଥ ରହିଛି ଚାହିଁ, ଘୋଷଯାତ୍ରା ନୀତି ପ୍ରଭୁ ବଢ଼ାଇ। କାରଣ ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ, ଯାହାଙ୍କୁ ଦେଖିଦେଲେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ତେଣୁ ତା ବାସ୍ତବରେ ଗୋଟେ ହରିବୋଲ ହୁଳହୁଳିର ଆସର ମହାପ୍ରଭୁଙ୍କର, ଯାହାକୁ କୁହାଯାଏ ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ। କମନୀୟ ଚକାଆଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଯାହାଙ୍କର ଶୋଭାକୁ ଏପର୍ଯ୍ୟନ୍ତ ମହିମଣ୍ଡଳରେ କୌଣସି କେହି ଜନ୍ମ ହୋଇନାହିଁ ଯେ ହେଉଛନ୍ତି ବର୍ଣ୍ଣନା କରିଦେବ। ସେଇ ଅକୁପାର କୁପାର ସଂସାର ଚଞ୍ଚାର ଚାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ମଧ୍ୟେ ଦେବୀ ବିରାଜମାନ କରିଛନ୍ତି ମା, ଯିଏକି ହେଉଛନ୍ତି ଦୁଇ ପାର୍ଶ୍ୱରେ ଗୋଟେ ପଟେ ଭଗବାନ ଜଗନ୍ନାଥ ଆଉ ଗୋଟେ ପଟେ ବଳରାମ, ମଝିରେ ଦେବୀ। ତ୍ରୟ ରଥରେ ଆପଣମାନେ ଦେଖୁଛନ୍ତି ସକାଳ ଧୂପ ଅନୁଷ୍ଠିତ ହେଉଛି, କାରଣ ଟେରା ପଡ଼ିଛି। ସେଥିପାଇଁ କୁହାଯାଏ ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତା ପାଶେ ଘେରି। ତେଣୁ ପ୍ରଭୁଙ୍କର ତ୍ରୟ ରଥରେ ଆପଣମାନେ ଦେଖୁଛନ୍ତି ଟେରା ବି ପଡ଼ିଛି ଏବଂ ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେଉଛି। ଯେହେତୁ ବାହୁଡ଼ା ଦିନ, ମହାପ୍ରଭୁ ଆସିଥିଲେ ଦୁଇଟା ଖେଚୁଡ଼ି ଖାଇ, ଏପର୍ଯ୍ୟନ୍ତ ଅନ୍ନ ଭୋଗ ହେଇନାହିଁ। ଆଜି ମହାପ୍ରଭୁ ନୀଳାଦ୍ରିକି ବିଜେ କରିବେ ସନ୍ଧ୍ୟା ଧୂପ ପରେ, କାରଣ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ବେଶ ଏସବୁ ବଢ଼ି।
ତ୍ରିପାଠୀ ଶର୍ମା, ଦେଖନ୍ତୁ ଆଜି ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ମାଆଙ୍କୁ ନେଇନଥିଲେ ଅଭିମାନ କରିଛନ୍ତି, ତାଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଆଜି ମିଠା ଖୁଆଇବେ, ରସଗୋଲା ଖୁଆଇବେ। ଇଏ ଗୋଟେ ନିଆରା ମଧ୍ୟ ରହୁଛି, ଇଏ ଆମ ଉତ୍କଳର ପରମ୍ପରା ରହିଛି ଏବଂ ରସଗୋଲା ଖୁଆଇକି ତାଙ୍କର ମାନଭଞ୍ଜନ କରିବେ।
ନିଶ୍ଚିତ ଭାବରେ ଭଗବାନ କାଳିଆ ସାଆନ୍ତଙ୍କର ଆଜି ପ୍ରସିଦ୍ଧ କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା ଗୋଟେ ଚାରିଆଡ଼େ ଆସର ଆପଣ ଦେଖିବେ, ସାଇ ଗଳି କନ୍ଦିଠୁ ଆରମ୍ଭ କରି ରଥ ଚତୁଃପାର୍ଶ୍ୱରେ ରସଗୋଲା ଗୋଟେ ହେଉଛନ୍ତି ଭରପୁର ଭାବରେ ପହଞ୍ଚିଗଲାଣି। ୟାର ଅର୍ଥ ଗୋଟେ ମିଠାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ଅମୃତ ଦୃଷ୍ଟି ତାଙ୍କର, ଅମୃତ ଅଧର ତାଙ୍କର, ତାକୁ ଚାହିଁକିରି ପୁଣି ମିଠାର ଆସର। ଇଏ ସର୍ବ ହେଉଛି ଯାହାକୁ ମହାପ୍ରଭୁ ଗୋଟେ ମଧୁମୟ ପରିବେଶ କରି ଅମୃତ ଦୃଷ୍ଟିରେ ତାଙ୍କର ପିଲାମାନଙ୍କୁ ଆଶୀର୍ବାଦ କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ।
କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବେ। କିଛି ଶ୍ରଦ୍ଧାଳୁ ଆଜି ପ୍ରଭୁଙ୍କୁ ଦର୍ଶନ କଲେ, କେତେ ଭାବ ବିହ୍ୱଳ?
ବହୁତ ଭାବ ବିହ୍ୱଳ, ବହୁତ ସୁନ୍ଦର ଦେଖିଲେ ବହୁତ। ଆମେ ଆଜି ଆସିଲେ ଠାକୁରଙ୍କର ଡାକର। ସକାଳେ ପୂଜା କରିଥିଲେ, ପୂଜା କରିଲା ଠାକୁରଙ୍କର ବାମ ହାତର ଗୋଟେ ଫୁଲ ଥିଲା ଜଗନ୍ନାଥଙ୍କର ଖସି ପଡ଼ିଲେ। ମୁଁ ଭାବିନି ଠାକୁର ମତେ ଡାକିଲେ ନା କିସ। ଫେରା ବେଳେ ବଖିଲି ଜଗନ୍ନାଥ ଡାକିଲେ, ବଳଭଦ୍ରର ହାତରୁ ଖସି ପଡ଼ିଲେ ଫୁଲ ଗୋଟେ। ମୁଁ ଭାବିନି ମତେ ଆଜି ଠାକୁର ଡାକିଲେ। ମୁଁ ସୁନିଶ୍ଚିତ ଠାକୁର ମତେ ଭାବଗ୍ରାହୀ, ମୁଁ ଠାକୁରକୁ ପାଇନି, ଦେଖିପାଇଲେ ମୁଁ ବହୁତ ବହୁତ ମୋର ମନ ଖୁସି। ଆମର ସ୍ୱାମୀ ସ୍ତ୍ରୀ ଦି ଜଣ ଚାଲି ଆସିଲେ ସେଇ ଜଗତର ନାଥ ବଳଭଦ୍ର ଦେଖିବା ପାଇଁ।
ଆଜି ଠାକୁରଙ୍କୁ ଦର୍ଶନ କଲେ ଆପଣ ମା?
ଆଜ୍ଞା, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲି, ମୋ ଧନ୍ୟ ହେଇଗଲା। ପ୍ରଭୁ ମୋତେ କେମିତି ନେଇଯାଆନ୍ତେ, ମୁଁ ଜାଣନ୍ତି ମୁଁ ସବୁ ପାଇଗଲି, କାହିଁ ମୋ ଭାଗ୍ୟରେ ନାହିଁ। ସ୍ୱାମୀ ତ ଗଲେ, ଆଉ କ'ଣ ଅଛି ମୋର? କିଛି ନାହିଁ ପ୍ରଭୁ, ସେଇ ଠାକୁର ଭରସା, ଆଉ କେହି ନାହିଁ ପ୍ରଭୁ। ଜୟ ଜଗନ୍ନାଥ।
ନିଶ୍ଚୟ ଦେଖୁଥିଲେ ଯାହା ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର, ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଠି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ଆଜି ଶେଷ ଦର୍ଶନ ରଥ ଉପରେ, ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁଙ୍କ ଏଇ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ପତିତପାବନ ଯାତ୍ରାରେ, କାହିଁକିନା ଆଜି ହେଉଛି ପତିତପାବନ ଯାତ୍ରାର ଶେଷ ଯାତ୍ରା ରହିଛି। ଓ ଏଇ ଶେଷ ଯାତ୍ରାରେ ସମସ୍ତେ ଏବଂ ଏଇ ଯେଉଁ ଶେଷ ପର୍ବ ରହିଛି, ଶେଷ ପର୍ବରେ ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁ ଆଉ କିଛି ସମୟ ପରେ ନୀଳକନ୍ଦରକୁ ଚାଲିଯିବେ ସେ ରତ୍ନ ସିଂହାସନ ଉପରେ।
ସୁଯୋଗ ଭକ୍ତଙ୍କ ନିକଟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ଭକ୍ତ ଯାହାଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି, ଭାବ ବିହ୍ୱଳ ହେଉଛନ୍ତି, ସେ ଭାବଗ୍ରାହୀ ଏବଂ ତାଙ୍କୁ ଦେଖିଦେଲେ ଅପଲକ ନୟନରେ ଲୋକେ ଚାହିଁ ବସିଥାନ୍ତି କି କେବେ ବଡ଼ ଦେଉଳରୁ ବାହାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ନୀଳାଦ୍ରି ବିଜେ ରହିଛି, ମା ଲକ୍ଷ୍ମୀଙ୍କୁ ରସଗୋଲା ତାଙ୍କ ନିକଟରେ ଭୋଗ କରି ଏବଂ ବିଭିନ୍ନ ସ୍ଥାନରେ ଘରେ ଘରେ ଆମେ ଦେଖୁଛୁ କି ରସଗୋଲା ଭୋଗର ପରମ୍ପରା ରହିଛି। ମା ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ରସଗୋଲା ଅର୍ପଣ କରି ତାଙ୍କର ମାନଭଞ୍ଜନ କରିବେ ପ୍ରଭୁ।